ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳର ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଇଜିଏ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଦ୍ୱାରା ସମାଜର ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି। କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। କୋଭିଡ ମହାମାରୀର ପ୍ରଥମ ଲହର ସମୟରେ ଗତବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ବିଭିନ୍ନ ସହାୟତା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ କୋଭିଡ ମହାମାରୀର ପ୍ରତିକୂଳ ପ୍ରଭାବରୁ ବହୁ ପରିମାଣରେ ଆଶ୍ୱସ୍ତି ଦେଇଥିଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ହିତାଧିକାରୀ ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କା ସ୍ୱତନ୍ତ୍ର ସହାୟତା ଦିଆଯିବ। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନୋଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଗ୍ରାହକ ଓ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ପାଇଁ କୋଠାକୁ କରୋନା ଭୂତାଣୁ ସଂକ୍ରମଣ ରହିତ କଲା ଆନନ୍ଦ ସୁପର ବଜାର କମ୍ପ୍ଲେକ୍ସ। ମହାମାରୀ କରୋନା ସଂକ୍ରମଣ ପାଇଁ ସାରା ବିଶ୍ୱରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏହାର ସଂକ୍ରମଣ ପ୍ରତିହତ କରିବାକୁ ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ବଜାୟ ରଖିବା ଭଳି ପଦକ୍ଷେପ ନିଆଯାଇଛି। କରୋନା ଭୂତାଣୁ ବାୟୁବାହିତ ବୋଲି ଜଣାପଡ଼ିବା ପରେ ଏହାର ପ୍ରତିକାର ପାଇଁ ଏବେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ବାୟୁ ଦ୍ୱାରା କରୋନା ସଂକ୍ରମଣ ରୋକିବାକୁ ନିକଟରେ ରାଜ୍ୟ ପଶ୍ଚିମାଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଆନନ୍ଦ ସୁପର ବଜାର ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଆନନ୍ଦ ସୁପର ବଜାର ନିଜ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାୟୁ ଦ୍ୱାରା କରୋନା ସଂକ୍ରମଣ ରୋକିବାକୁ ଆନନ୍ଦ ସୁପର ବଜାର କୋଠାକୁ ଫୋର୍ବସ କରୋନା ଗାର୍ଡ ମାଧ୍ୟମରେ କରୋନା ଭୂତାଣୁ ସଂକ୍ରମଣ ରହିତ କରାଯାଇଛି ବୋଲି ଆନନ୍ଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଆନନ୍ଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର 419 କରୋନା ଆକ୍ରାନ୍ତ ଚିହ୍ନଟ, 749 ସୁସ୍ଥ। ଭୁବନେଶ୍ୱରରେ ବଢୁଛି ସୁସ୍ଥ ସଂଖ୍ୟା, କମୁଛି ସଂକ୍ରମଣ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ତଳମୁହାଁ ହେଉଛି କରୋନା ମିଟର। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ବେଳେ ଏବେ ତାହା କମ୍ ହେବାରେ ଲାଗିଛି। ଗତକାଲି ଭୁବନେଶ୍ୱରରୁ 419 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଗତକାଲି ଭୁବନେଶ୍ୱରରେ 749 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 419 ମଧ୍ୟରୁ ସଙ୍ଗରୋଧରୁ 43 ଓ ସ୍ଥାନୀୟ ଅଞ୍ଚଳରୁ 376 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏଲୋପାଥି ବିରୋଧରେ ଭୁଲ ତଥ୍ୟ ପ୍ରଚାର କରୁଥିବାରୁ ବାବା ରାମଦେବଙ୍କ ବିରୋଧରେ ଏତଲା ରୁଜୁ। କରୋନା ଚିକିତ୍ସା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ଔଷଧକୁ ନେଇ ମିଥ୍ୟା ତଥ୍ୟ ପ୍ରଚାର କରି ଅଡୁଆରେ ବାବା ରାମଦେବ। ତାଙ୍କର ଏହି ଭୁଲ ପାଇଁ ଏବେ ଛତିଶଗଡ଼ର ରାୟପୁର ପୁଲିସ ଯୋଗଗୁରୁ ରାମଦେବଙ୍କ ବିରୋଧରେ ଏତଲା ପଞ୍ଜୀକରଣ କରିଛି। ଭାରତୀୟ ମେଡିକାଲ ଆସୋସିଏସନର ଛତିଶଗଡ଼ର ୟୁନିଟ୍ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗକୁ ଆଧାର କରି ବୁଧବାର ରାତିରେ ରାମଦେବଙ୍କ ବିରୋଧରେ ଏହି ଏତଲା ଦାଏର କରାଯାଇଛି ବୋଲି ରାୟପୁରର ବରିଷ୍ଠ ପୁଲିସ ଅଧୀକ୍ଷକ ଅଜୟ ଯାଦବ କହିଛନ୍ତି। ଧାରା 188, 269, 504 ଏବଂ ଅନ୍ୟ ଧାରାରେ ରାମଦେବଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ 6240 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 852। ରାଜ୍ୟରେ ଗତକାଲି କରୋନା ଭାଇରସରୁ 6240 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସାମିଲ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,23,599ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 504 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 413, ଅନୁଗୁଳରୁ 372, ଭଦ୍ରକ 366, ନୟାଗଡ଼ 351, ମୟୂରଭଞ୍ଜ 327, ପୁରୀ 321, ଢେଙ୍କାନାଳ 305, କେନ୍ଦ୍ରାପଡ଼ା 253, ବୌଦ୍ଧ 243, ଜଗତସିଂହପୁର 239, ବାଲେଶ୍ୱର 195, କେନ୍ଦୁଝର 135, ସମ୍ବଲପୁର 131, ରାୟଗଡ଼ା 117, ନବରଙ୍ଗପୁର 113, ସୁନ୍ଦରଗଡ଼ 108।
ବରଗଡ଼ ଓ ମାଲକାନଗିରିରୁ 98 ଲେଖାଏଁ, ଗଞ୍ଜାମ 69, ସୁବର୍ଣ୍ଣପୁର 68, ବଲାଙ୍ଗୀର 65, କନ୍ଧମାଳ 52, କଳାହାଣ୍ଡି 50, ଝାରସୁଗୁଡ଼ା 34, ଗଜପତି 30, ଦେବଗଡ଼ 28, ନୂଆପଡ଼ା 24 ଓ ରାଜ୍ୟପୁରରୁ 145 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଯେତେ ଦିନ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଲୋକ ଟିକା ନେଇନାହାନ୍ତି, ସେ ଯାଏଁ ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ କରୋନା ପଜିଟିଭ ହାର ହ୍ରାସ ପାଇଛି। କିଛି ଜିଲ୍ଲାରେ କଟକଣାକୁ କୋହଳ କରି ଦିଆଯାଇଛି। ଲୋକେ ଏବେ ବି କୋଭିଡ ନିୟମର ଅବହେଳା କରନ୍ତୁ ନାହିଁ। କୋଭିଡ ସଚେତନତା ପରାମର୍ଶ କାର୍ଯ୍ୟକ୍ରମରେ ପୁଲିସ ଡିଜି ଅଭୟ ଏହା କହିଛନ୍ତି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତିରେ କିଛିଟା ସୁଧାର ଆସିଛି, ହେଲେ ଆମକୁ ସଂଯମ ରହିବାକୁ ହେବ। ଯେ ଯାଏଁ ଦେଶର ଅଧିକାଂଶ ଲୋକ ଟିକା ନେଇନାହାନ୍ତି, ସେତେ ଦିନ ଯାଏଁ ସତର୍କ ରହିବାକୁ ପଡ଼ିବ। ତେଣୁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ପୁଲିସ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଏପ୍ରିଲ 1 ତାରିଖ ପରଠାରୁ ଏବେ ଯାଏଁ 5 ଲକ୍ଷରୁ ଅଧିକ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାସ୍କ, ସାମାଜିକ ଦୂରତା ନିୟମ ପାଇଁ 16 କୋଟି ଟଙ୍କାରୁ ଅଧିକ ଜରିମାନା ଆଦାୟ ହୋଇଛି। 3178ଟି ଦୋକାନୀ, ମାର୍କେଟ କମ୍ପ୍ଲେକ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀଟି ହେଲା, ଭାରତରେ 80ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବ ଗୁଗୁଲ, 113 କୋଟି ଟଙ୍କା ଦେବାକୁ ଘୋଷଣା। ବିଶ୍ୱର ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ଭାରତରେ 80ଟି ଅମ୍ଳଜାନ ପ୍ଲାଣ୍ଟ ସ୍ଥାପନ କରିବାକୁ ଆଗେଇ ଆସିଛି। ଗୁଗୁଲ ଗତକାଲି କହିଛି ଯେ ଏହାର ଶାଖା ଗୁଗୁଲ.org ବିଭିନ୍ନ ସଂଗଠନ ସହଯୋଗରେ ଦେଶରେ 80ଟି ଅମ୍ଳଜାନ କାରଖାନା ସ୍ଥାପନ କରିବ। ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦକ୍ଷତା ବିକାଶରେ ସହାୟତା କରିବାକୁ କମ୍ପାନୀ 113 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବ। ଏହି ଘୋଷଣା ଅନୁଯାୟୀ ଗୁଗୁଲ 80ଟି ଅମ୍ଳଜାନ ପ୍ଲାଣ୍ଟ ପାଇଁ ଗିଭ୍ ଇଣ୍ଡିଆକୁ ପ୍ରାୟ 90 କୋଟି ଟଙ୍କା ଏବଂ ପାଥକୁ ପ୍ରାୟ 18.5 କୋଟି ଟଙ୍କା ପ୍ରଦାନ କରିବ। ଏହା ବ୍ୟତୀତ ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଆପୋଲୋ ମେଡିସ୍କିଲ୍ସ ମାଧ୍ୟମରେ କରୋନା ପରିଚାଳନାରେ 20,000 ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବା ଉପରେ ଧ୍ୟାନ ଦିଆଯିବ। ପରବର୍ତ୍ତୀଟି ହେଲା, ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ସର୍ଭେ କଲେ ବିଶେଷଜ୍ଞ ଟିମ୍। ପୁରୀରେ ବିମାନ ବନ୍ଦର ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଛି। ଏହି ସର୍ଭେରେ ଦିଲ୍ଲୀର ଚାରି ଜଣ ଏବଂ ଭୁବନେଶ୍ୱର ଦୁଇ ଜଣ ବିମାନ ବନ୍ଦର ବିଶେଷଜ୍ଞ ପହଞ୍ଚି ସର୍ଭେ କରିଥିଲେ। ପୁରୀ ସଦର ସିପ୍ ସରୁବାଲି ମୌଜାର ଗିରୋଳ ଏବଂ ସିପ୍ ସରୁବାଲି ଅଞ୍ଚଳ ଜାଗାର ସର୍ଭେ କରିଛନ୍ତି। ଏହା ସହ ବାଲୁଖଣ୍ଡ ଅଞ୍ଚଳର ଦୁଇଟି ଜାଗା ପରିଦର୍ଶନ କରିବେ ଏହି ଟିମ୍। ବୈଷୟିକ ଟିମ୍ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଜମିର ମ୍ୟାପ୍ ଓ କାଗଜପତ୍ରର ଅନୁଧ୍ୟାନ କରିଛନ୍ତି ବୈଷୟିକ ଟିମ୍। 2 ଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଜିଲ୍ଲା ପ୍ରଶାସନର ପ୍ରସ୍ତାବିତ ଜମିର ସମୀକ୍ଷା କରିବେ। ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ଏହି ଟିମ୍ ସ୍ୱତନ୍ତ୍ର ଆଲୋଚନା କରିବେ। ପୁରୀରେ ବିମାନ ବନ୍ଦର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ପରବର୍ତ୍ତୀଟି ହେଲା, ଟୋକିଓ ଅଲିମ୍ପିକ୍ସ ଖେଳିବେ ଓଡ଼ିଆ ଝିଅ ଦୀପ ଗ୍ରେସ୍ ଏକ୍କା। ଜାପାନର ରାଜଧାନୀ ଟୋକିଓରେ ଆୟୋଜନ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ 2020 ପାଇଁ ଭାରତୀୟ ମହିଳା ହକି ଟିମ୍ ଘୋଷଣା ହୋଇଛି। ଏହି ଟିମ୍ରେ ଜଣେ ଓଡ଼ିଆ ଝିଅଙ୍କୁ ସାମିଲ କରାଯାଇଛି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ ଦୀପ ଗ୍ରେସ୍ ଏକ୍କା ଖେଳିବେ। ସୂଚନାଯୋଗ୍ୟ, ଟୋକିଓ ଅଲିମ୍ପିକରେ ଆଠ ଜଣ ଅଭିଜ୍ଞତା ସମ୍ପନ୍ନ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏହି ଅଭିଜ୍ଞତା ସମ୍ପନ୍ନ ଖେଳାଳିଙ୍କ ତାଲିକାରେ ଅଛନ୍ତି ଦୀପ ଗ୍ରେସ୍। ଭାରତୀୟ ମହିଳା ଟିମ୍ରେ ଆଠ ଜଣ ନବାଗତଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଓଡ଼ିଶାରୁ ଏକାଧିକ ମହିଳା ଖେଳାଳିଙ୍କୁ ସ୍ଥାନ ମିଳିବା ନେଇ ଆଶା କରାଯାଉଥିଲା। ଭାରତୀୟ ମହିଳା ହକି ଟିମ୍ରେ ଅଲିମ୍ପିକ୍ସ ପାଇଁ ଚାରି ଜଣ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଅନେକ ଭାବୁଥିଲେ। ପରବର୍ତ୍ତୀଟି ହେଲା, ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ପୁଟନିକ୍ ଭିର ବ୍ୟବସାୟିକ ଶୁଭାରମ୍ଭ। ଏବେ ଆଉ ନଅଟି ସହରରେ ମିଳିବ ଏହି ଟିକା। ରୁଷୀୟ କୋଭିଡ-19 ଟିକା ସ୍ପୁଟନିକ୍ ଭି ଖୁବ୍ ଶୀଘ୍ର ବଜାରରେ ବିକ୍ରୟ ହେବ ବୋଲି ବୁଧବାର ଦିନ ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ କହିଛି। ଭାରତରେ ଉପରୋକ୍ତ ଟିକା ଉତ୍ପାଦନ ନିମନ୍ତେ ଦି ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହ ସମ୍ମିଳିତ ହୋଇଥିବା ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ଆହୁରି ମଧ୍ୟ ଘୋଷଣା କରିଛି ଯେ ପ୍ରାରମ୍ଭରେ ସ୍ପୁଟନିକ୍ ଭି କେବଳ ହାଇଦ୍ରାବାଦରେ ମିଳୁଥିଲା। ଏବେ ଆହୁରି ନଅଟି ଭାରତୀୟ ସହରରେ ଏହି ଟିକା ମିଳିବ। ସୀମିତ ତଥା ପରୀକ୍ଷାମୂଳକ ଭାବେ ଭାରତରେ ସାମାନ୍ୟ ଆକାରରେ ଶୁଭାରମ୍ଭ କରାଯାଇଥିବା ସ୍ପୁଟନିକ୍ ଭି ସମ୍ପ୍ରତି ବିଶାଖାପାଟଣା, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଦିଲ୍ଲୀ, ବଡ଼ି, ଚେନ୍ନାଇ, ମିର୍ଜାଲାଗୁଡ଼ା ଏବଂ କୋହ୍ଲାପୁର ଭଳି ଅନ୍ୟାନ୍ୟ ଭାରତୀୟ ସହରରେ ମିଳିବ। ଅଳ୍ପ କିଛି ଦିନ ପରେ ଆହୁରି ଅନ୍ୟାନ୍ୟ ଭାରତୀୟ ସହରରେ ମଧ୍ୟ ଏହା ବିକ୍ରୟ କରାଯିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀଟି ହେଲା, ଅଭୟ ପାଠକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ବୈଦ୍ୟନାଥପୁର ଥାନା ମାମଲାରେ ମିଳିଲା ଜାମିନ। ଅଭୟ ପାଠକଙ୍କୁ ଜାମିନ। ଅଭୟ ପାଠକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ବୈଦ୍ୟନାଥପୁର ଥାନା ମାମଲାରେ ମିଳିଲା ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅଭୟଙ୍କୁ ମିଳିସାରିଛି ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଆଇଏଫଏସ୍ ଅଭୟ ପାଠକ। ଗତବର୍ଷ ନଭେମ୍ବର 27 ତାରିଖରେ ବାପା ପୁଅଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଗତକାଲି ତାଙ୍କୁ ଜାମିନ ମିଳିଛି। ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ଘରେ ଯାଞ୍ଚ ହୋଇ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା। ତାଙ୍କ ପୁଅ ମଧ୍ୟ ଚାକିରି ଦେବା ନାଁରେ ଅନେକ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀଟି ହେଲା, ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ହେଲା ସହଜ। ମାତ୍ର ଗୋଟିଏ ମିସ୍ କଲ୍ରେ ଘରେ ପହଞ୍ଚିବ ଏଲପିଜି ସିଲିଣ୍ଡର। ଇଣ୍ଡିଆନ୍ ଅଏଲ୍ ଏବେ ନିଜ ଗ୍ରାହକଙ୍କୁ ଦେଉଛି ଏଭଳି ସୁବିଧା। ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ହେଲା ସହଜ। ଏଣିକି ସିଲିଣ୍ଡର ବୁକ୍ କରିବା ଆପଣଙ୍କ ହାତ ମୁଠାର କାମ। ମାତ୍ର ଗୋଟିଏ ମିସ୍ କଲ୍ ମାରିଲେ ଆପଣଙ୍କ ଘରେ ପହଞ୍ଚିଯିବ ଗ୍ୟାସ୍ ସିଲିଣ୍ଡର। ଇଣ୍ଡିଆନ୍ ଅଏଲ୍ ଏବେ ନିଜ ଗ୍ରାହକମାନଙ୍କୁ ଏହି ସହଜ ସେବା ଯୋଗାଇ ଦେବ। ଫଳରେ ଆପଣ ଘରେ ବସି ବସି ଇଣ୍ଡିଆନ୍ ଅଏଲ୍ର ଏହି ସୁବିଧାକୁ ଉପଭୋଗ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆଉ ମିସ୍ କଲ୍ ପାଇଁ 8454955555 ନମ୍ବର ଜାରି କରିଛି। ଆପଣଙ୍କୁ କେବଳ ଆପଣଙ୍କ ରେଜିଷ୍ଟର ନମ୍ବରରୁ ଏହି ନମ୍ବରକୁ କଲ୍ କରିବାକୁ ହେବ। ଏହା ସହ ଓଡ଼ିଶା ଓ କୋଟାର ଗ୍ରାହକଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରାଇଛି ଇଣ୍ଡିଆନ୍ ଅଏଲ୍। ଏହି ନମ୍ବରରେ ମିସ୍ କଲ୍ ଦେଇ ଏହି ରାଜ୍ୟର ଗ୍ରାହକମାନେ ନୂଆ କନେକ୍ସନ ନେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣ ଦେଶର ଯେକୌଣସି ବି ସ୍ଥାନରେ ଥାଇ ଏବେ Indian oil LPG cylinder book କରିପାରିବେ। ପରବର୍ତ୍ତୀଟି ହେଲା, କେବୁଲ ଟିଭି ନେଟୱାର୍କ ନିୟମାବଳୀରେ ସଂଶୋଧନ। କେବୁଲ ଟେଲିଭିଜନ ନେଟୱାର୍କ ନିୟମାବଳୀ 1994ରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ଗତକାଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କେବୁଲ ଟେଲିଭିଜନ ନେଟୱାର୍କ ଆଇନ 1995 ଅନୁଯାୟୀ ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ପ୍ରସାରଣ କରାଯାଉଥିବା ବିଷୟବସ୍ତୁ ସଂକ୍ରାନ୍ତରେ ନାଗରିକମାନଙ୍କର ଆପତ୍ତି ବା ଅଭିଯୋଗର ସମାଧାନ ଲାଗି ଏକ ବୈଧାନିକ ବ୍ୟବସ୍ଥା ରହିବ। ବର୍ତ୍ତମାନ ନିୟମାବଳୀ ଅନ୍ତର୍ଗତ ରହିଥିବା ବ୍ୟବସ୍ଥା ଅନୁଯାୟୀ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ ସମିତି ଦ୍ୱାରା କାର୍ଯ୍ୟକ୍ରମ ବିଜ୍ଞାପନ ସଂହିତାର ଉଲ୍ଲଂଘନ ସଂକ୍ରାନ୍ତରେ ନାଗରିକମାନଙ୍କର ଅଭିଯୋଗର ସମାଧାନ ଲାଗି ସଂସ୍ଥାଗତ ବ୍ୟବସ୍ଥା ରହିଛି। ପରବର୍ତ୍ତୀଟି ହେଲା, ମାସକ ମଧ୍ୟରେ କୋଭିଡ-19ର ତୃତୀୟ ଲହର ଆସିପାରେ। କୋଭିଡର ଦ୍ୱିତୀୟ ଲହର ଟିକେ ଧିମେଇ ଯାଇଛି, ହେଲେ ମୃତ୍ୟୁ ସଂଖ୍ୟାରେ ସନ୍ତୋଷଜନକ ପ୍ରଭାବ ଦେଖିବାକୁ ମିଳିନାହିଁ। ତେଣେ ତୃତୀୟ ଲହରର ସମ୍ଭାବ୍ୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ମହାରାଷ୍ଟ୍ର। ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟର କୋଭିଡ ଟାସ୍କ ଫୋର୍ସ କମିଟି ସହ ଏକ ବୈଠକ କରିଛନ୍ତି, ଯେଉଁଥିରେ କମିଟି କହିଛି, ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିବ ବୋଲି କହିଛନ୍ତି। ଟାସ୍କ ଫୋର୍ସ ଏହା ମଧ୍ୟ କହିଛି ଯେ ଏହି ଲହରରେ 10% ପିଲାଙ୍କୁ ପ୍ରଭାବିତ କରିବ। ରାଜ୍ୟରେ ଦେଖାଦେଇଥିବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କରୋନାର ତୃତୀୟ ଲହର ପାଇଁ ସହାୟକ ହୋଇପାରେ ବୋଲି ଟାସ୍କ ଫୋର୍ସ କମିଟି କହିଛି। ଦ୍ୱିତୀୟ ଲହର ବେଳର ସଂକ୍ରମଣ ଅପେକ୍ଷା ଏବେ ଅଧିକ ଦୁଇ ଗୁଣା ହୋଇପାରେ। ଏହି ସମୟରେ କେବଳ ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 8ରୁ 10 ଲକ୍ଷ ପହଞ୍ଚିପାରେ। 10% ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ଟାସ୍କ ଫୋର୍ସ କମିଟି ଉଦ୍ଧବଙ୍କ ଆଗରେ କହିଛନ୍ତି। ପରବର୍ତ୍ତୀଟି ହେଲା, ମୋ ସ୍କୁଲ କାର୍ଯ୍ୟକ୍ରମରେ 34,000 ସ୍କୁଲ ସାମିଲ, 105 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ମୋ ସ୍କୁଲ ଅଭିଯାନରେ ରାଜ୍ୟର ମୋଟ 34,000 ସ୍କୁଲ ସାମିଲ ହୋଇଛନ୍ତି। ପ୍ରାୟ 5.24 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ଏବେ ସ୍କୁଲ ସହ ଯୋଡ଼ି ହୋଇଥିବା ବେଳେ ରାଜ୍ୟର 23ଟି ଜିଲ୍ଲାରେ ମୋଟ 105 କୋଟି ଟଙ୍କାର ପ୍ରକଳ୍ପକୁ ଗତକାଲି ଅନୁମୋଦନ ମିଳିଛି। ଭର୍ଚୁଆଲ ମୋଡରେ ଗତକାଲି ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 25ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ରାଜ୍ୟର 23ଟି ଜିଲ୍ଲାର ମୋଟ 105 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 17,000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଥିବା ବେଳେ ସେମାନେ ନିଜ ନିଜ ସ୍କୁଲର ବିକାଶ ପାଇଁ 5 କୋଟି 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ସର୍ବାଧିକ 2.28 କୋଟି, ଭଦ୍ରକରେ 35 ଲକ୍ଷ 81 ହଜାର, ମୟୂରଭଞ୍ଜରେ 25 ଲକ୍ଷ 1 ହଜାର, ଜଗତସିଂହପୁରରେ 25 ଲକ୍ଷ ଏବଂ ନୟାଗଡ଼ରେ 21 ଲକ୍ଷ 88 ହଜାର ଟଙ୍କା ପୁରାତନ ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା ଖୁସି ଖବର, ଖସିଲା ସୁନା ଓ ରୂପା ଦର। ଗତକାଲି ସୁନା ଓ ରୂପା ଦର ହ୍ରାସ ପାଇଛି। ଗୁରୁବାର ସୁନାର ଦର 10 ଗ୍ରାମ ପିଛା 861 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦର କିଲୋଗ୍ରାମ ପିଛା 1709 ଟଙ୍କା ହ୍ରାସ ପାଇଥିବା ଏଚଡିଏଫସି ସିକ୍ୟୁରିଟି କହିଛି। ଚଳିତ ସପ୍ତାହରେ ସୁନା ଦର 900 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦର 1500 ଟଙ୍କାରୁ ଅଧିକ ହ୍ରାସ ପାଇଛି।
ଗତ କିଛି ସପ୍ତାହ ମଧ୍ୟରେ ଏହା ହେଉଛି ସବୁଠାରୁ ସର୍ବାଧିକ ଦର ହ୍ରାସ। ଏମସିଏକ୍ସର ସୂଚନା ଅନୁଯାୟୀ ସୁନା ଏବଂ ରୂପାର ଦାମ ମୋଟ ଦାମରୁ 1.75%ରୁ ଅଧିକ ଖସିଛି। ଏବେ ସୁନା ଦର 900 ଟଙ୍କା ହ୍ରାସ ପାଇବା ପରେ 48,000 ଟଙ୍କା ତଳେ ରହିଛି। ବଜାର ଅନୁଯାୟୀ ସୁନା ଦର ଏବେ 47,600 ଟଙ୍କାରେ ରହିଛି।